ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ଜାରି ରହିଛି। ଗଜପତି, ଗଞ୍ଜାମ, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ ହାଲକା ବର୍ଷା ହୋଇଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆସନ୍ତା 15 ତାରିଖରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଡିପ୍ରେସନ ସୃଷ୍ଟି ହେବାର ସମ୍ଭାବନା ରହିଥିବା ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, କ'ଣ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଉଛି ବର୍ଷାକୁ ନେଇକି ଏବଂ କ'ଣ ସୂଚନା ଆସୁଛି ଏ ଦିଗରେ?
ଶ୍ରୀଧା, ଦେଖନ୍ତୁ, 2 ଦିନ ଧରି ମେଘୁଆ ପାଗ, ତା ସାଙ୍ଗକୁ ଝିପଝିପ ବର୍ଷା। ଏବେ ବର୍ତ୍ତମାନ ଆଣ୍ଡାମାନ ସାଗରରେ ମଧ୍ୟ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ଯାହା ସମ୍ଭାବନା ରହିଛି ଏବଂ ତା ପ୍ରଭାବରେ ମଧ୍ୟ ବର୍ଷା ହେବ। ତେବେ ପୁରା ସମ୍ପୂର୍ଣ୍ଣ ଘଟଣା କ'ଣ, କେତେ ଦିନ ଧରି ବର୍ଷା ଲାଗି ରହିବ, କାହା ପ୍ରଭାବରେ ବର୍ଷା ରହିବ, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ପାଣିପାଗ ବିଜ୍ଞାନୀ ଉମାଶଙ୍କର ସାର୍ ଅଛନ୍ତି। ସାର୍, ସ୍ୱାଗତ କରୁଛୁ ଓଟିଭିକୁ। ସାର୍, କ'ଣ ପ୍ରଭାବ ଏଇ ବର୍ଷା ଯେଉଁ ଏବେ ହେଉଛି 2 ଦିନ ଧରି, କେଉଁ କେଉଁ ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି ଏବଂ କ'ଣ ଲକ୍ଷଣ କାହିଁକି ସାର୍?
ଦେଖନ୍ତୁ, ଗତ ଯଦି 24 ଘଣ୍ଟା କଥା କହିବା, ଆମର ଗଞ୍ଜାମ ଜିଲ୍ଲାର ପୁରୁଷୋତ୍ତମପୁର ଓ ଛତ୍ରପୁରରେ ଆପଣ ପ୍ରବଳ ବର୍ଷା ରେକର୍ଡ଼ କରାଯାଇଛି। ତା ଛଡ଼ା ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ ମଧ୍ୟ ଅନେକ ସ୍ଥାନରେ ବର୍ଷା ଆମର ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ଼ କରାଯାଇଛି। ଏଇଟା ଯେଉଁ ମୁଖ୍ୟତଃ ରହୁଛି, ଆଜି ଯେଉଁ ବର୍ଷା ଆମ ଅନୁଭୂତ କରାଯାଉଛି ଗତକାଲି ଠାରୁ, ତାର ମୁଖ୍ୟ କାରଣ ହେଉଛି ଆମର ଯେଉଁ ଅବପାତଟି ଥିଲା, ଯାହା ଗତକାଲି ତାମିଲନାଡ଼ୁ, ଉତ୍ତର ତାମିଲନାଡ଼ୁ ଅଞ୍ଚଳରେ ଯାହା ଉପକୂଳ ଛୁଇଁଥିଲା, ବର୍ତ୍ତମାନ ଯାହା ଦୁର୍ବଳ ହୋଇ ଗୋଟିଏ ଲଘୁଚାପ କ୍ଷେତ୍ରର ରୂପ ନେଇଛି ଏବଂ ଉତ୍ତର ଯେଉଁ ତାମିଲନାଡ଼ୁ ଅଞ୍ଚଳ ଏବଂ ଆଭ୍ୟନ୍ତରୀଣ ଯେଉଁ ଅଞ୍ଚଳ ରହୁଛି ସେଥିରେ ସକ୍ରିୟ ରହିଛି। ତା ପ୍ରଭାବରେ ଆମର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ମୁଖ୍ୟତଃ ଲାଗୁ ରହିଛି, କାରଣ ସେଇ ଅଞ୍ଚଳରୁ ଗୋଟିଏ ନିମ୍ନଚାପ ରେଖା ବା ଟ୍ରଫ୍ ଲାଇନ୍ ଓଡ଼ିଶା ଉପକୂଳ ବର୍ତ୍ତମାନ ଲମ୍ବିଛି। ତା ପ୍ରଭାବରେ ଦକ୍ଷିଣ ଓଡ଼ିଶା, ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ତଥା ପୁରା ଓଡ଼ିଶାରେ ଆମେ ଯଦି ଦେଖିବା ମେଘୁଆ ପାଗ ଲାଗିଛି ଏବଂ କୋହଲା ପାଗ ଯେଉଁଟାକି ଜାରି ରହିଛି। ଆଜି ମଧ୍ୟ, ଆଜି ଏବଂ ଆସନ୍ତାକାଲି ପାଇଁ ଆପଣଙ୍କର କେତେକ ଜିଲ୍ଲାକୁ, ଆମର ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାକୁ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ଛଡ଼ା ଆମେ ଯାହା ଅନୁମାନ କରାଯାଉଛି, ଆମର ବର୍ତ୍ତମାନ ଯେଉଁ ଅଛି ଥାଇଲାଣ୍ଡ ଉପକୂଳ ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଯାହା ଅନୁମାନ କରାଯାଉଛି ଧୀରେ ଧୀରେ ଏହା କ'ଣ ହେବ ନା ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳକୁ ଏହା ଗତି କରିବ। ତା ପ୍ରଭାବରେ ଆସନ୍ତାକାଲି ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଏ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ତାର ଆଖପାଖ ଅଞ୍ଚଳରେ, ଧୀରେ ଧୀରେ ତାହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ 15 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ତା ତତ୍ସଂଲଗ୍ନ ଯେଉଁ ରହୁଛି ଦକ୍ଷିଣ ଆଣ୍ଡାମାନ ସାଗର ଅଞ୍ଚଳରେ ଏହା ଗୋଟିଏ ଅବପାତର ରୂପ ନେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଓଡ଼ିଶାର ଆମର 16 ଏବଂ 17 ତାରିଖରେ ବର୍ଷାର ପ୍ରଭାବ ରହିବ, କିନ୍ତୁ ତାର କ'ଣ ରହିବ ଗତି ତା ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ନୁହେଁ। କିନ୍ତୁ ଧୀରେ ଧୀରେ ସମୟ ଅତିବାହିତ ରହିବ, ଅତିବାହିତ ହେବ, ତା କେମିତି ରହିବ ତାର ପରିସ୍ଥିତି, ତାର ପ୍ରଭାବ କ'ଣ ଓଡ଼ିଶା ଉପରେ ହେବ ତା ସମ୍ପୂର୍ଣ୍ଣ ଭାବେ।
ସାର୍, ଅବପାତ ପ୍ରଭାବରେ ବର୍ଷା ଅଧିକ ହେବାର ଆଶଙ୍କା ରହୁଛି କି? ପ୍ରବଳ ବର୍ଷା ହୋଇପାରେ କି?
ଦେଖନ୍ତୁ, ଆମେ ଯଦି ଦେଖିବା 5 ଦିନ ମଧ୍ୟରେ ତାର ପ୍ରଭାବ ଓଡ଼ିଶା ମଧ୍ୟରେ ନାହିଁ, କିନ୍ତୁ ଆମର ଯଦି ଦେଖିବା 16 ଏବଂ 17 ଯେଉଁଟାକି ଆପଣଙ୍କର ରହୁଛି ଆଉଟଲୁକ୍ ପିରିୟଡ଼, ସେଥିରେ ଆପଣଙ୍କର ଜଣାପଡ଼ୁଛି ଓଡ଼ିଶାର କିଛି ଅଞ୍ଚଳରେ ବର୍ଷାର ପ୍ରଭାବ ରହିବ। ତେଣୁ ସେଥିପାଇଁ ଆମର ଯେଉଁ ଇଣ୍ଡିକେସନ୍ ମଧ୍ୟ ଆଜି ବୁଲେଟିନ୍ରେ ଯିବ, କିନ୍ତୁ ତାର ପ୍ରଭାବ କ'ଣ ରହିବ ସଠିକ୍ ଭାବରେ ତା ସମୟ ଯେତେବେଳେ ଅତିବାହିତ ହେବ ତାପରେ ଜଣାପଡ଼ିବ।
ସାର୍, ଶୀତ ଦିନରେ ଯଦିଓ ସେଭଳି ଶୀତ ଅନୁଭୂତ ହୋଇନାହିଁ, କିନ୍ତୁ ବର୍ଷା ପରେ ହୁଏତ ଆହୁରି ଟିକେ ମଧ୍ୟ ପାରଦ ତଳକୁ ଖସିପାରେ କି?
ଦେଖନ୍ତୁ, ସାଧାରଣତଃ ଭାବରେ ଯେତେବେଳେ ଆପଣଙ୍କର ଶୀତ ଦିନରେ ମେଘୁଆ ପାଗ ରୁହେ, ଆପଣଙ୍କର ରାତ୍ରି ତାପମାତ୍ରା ବୃଦ୍ଧି ଘଟେ, ତେଣୁ ଆପଣଙ୍କ ଶୀତର ପରିମାଣ କମିଯାଏ। କିନ୍ତୁ ଯେତେବେଳେ ଆପଣଙ୍କର ଯେଉଁ ମେଘର ପ୍ରଭାବ କମିବ, ସେ ସଡନଲି ଆପଣଙ୍କ କ'ଣ ହେବ ନା 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ଖସିବାର ସମ୍ଭାବନା ରହିଥାଏ। କିନ୍ତୁ ଯାହା ଅନୁମାନ କରାଯାଉଛି ଆଗାମୀ 20 ତାରିଖ ପର୍ଯ୍ୟନ୍ତ ସେମିତି ରାତ୍ରି ତାପମାତ୍ରା ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ତେଣୁ ଶୀତର ପ୍ରଭାବ ଆଗାମୀ ଯେଉଁ ରହୁଛି 5-6 ଦିନ ଯାଏ ବିଶେଷ ପ୍ରଭାବ ରହିବନି ଓଡ଼ିଶା ଉପରେ।
ସାର୍, ଏଇ ବର୍ଷା ସମୟରେ ଘଡ଼ଘଡ଼ି ହେବାର କିଛି ଆଶଙ୍କା ରହୁଛି କି? କୌଣସି ଜିଲ୍ଲାକୁ ସେଭଳି ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ବର୍ଷାର ପ୍ରଭାବ ରହୁଛି ମୁଖ୍ୟତଃ ଲଗାଣ ବର୍ଷା ରହୁଛି, ଝିପଝିପ ବର୍ଷା ରହୁଛି, କୋହଲା ପାଗ ରହୁଛି। ତେଣୁ ତାର ଆମର ସେମିତି କୌଣସି ୱାର୍ଣ୍ଣିଂ ମଧ୍ୟ ଜାରି କରାନାହିଁ ବିଜୁଳି ଘଡ଼ଘଡ଼ି, କେବଳ ଲାଇଟ୍ରୁ ମଡରେଟ୍ ରେନ୍ ସମ୍ଭାବନା ରହୁଛି। କିନ୍ତୁ କେତେକ ଜିଲ୍ଲାରେ ଦକ୍ଷିଣ ଓଡ଼ିଶାରେ ଆପଣଙ୍କର ପ୍ରବଳ ବର୍ଷାର ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିଥିବାରୁ। ଶୁଣୁଥିଲେ ପ୍ରତିକ୍ରିୟା ସିଧା। ଦକ୍ଷିଣ ଆଣ୍ଡାମାନରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି, ତାହା ଯେତେବେଳେ ଅବପାତ ରୂପ ନେବ ତାର ଓଡ଼ିଶା ଉପରେ ପ୍ରଭାବ ରହିବ ଏବଂ 16-17 ତାରିଖ ବେଳୁ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହୋଇପାରେ। ଏବଂ ଏବେ ଯେଉଁ ବର୍ଷା ହେଉଛି ତାହା 15 ତାରିଖ ପର୍ଯ୍ୟନ୍ତ ଏ ବର୍ଷା ଲାଗି ରହିବ ଏବଂ ଲାଗିବା ପରେ ଯାହା କୁହାଯାଉଛି ବିଶେଷ କରି ଦକ୍ଷିଣ ଓଡ଼ିଶା ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ଦେଖିବାକୁ ମିଳିବ କିମ୍ବା କୌଣସି ପ୍ରକାର ଏପର୍ଯ୍ୟନ୍ତ ହେଭି ରେନଫଲ୍ର କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇନି କିମ୍ବା ବିଜୁଳି ଘଡ଼ଘଡ଼ି ଥଣ୍ଡରଷ୍ଟର୍ମର ମଧ୍ୟ କୌଣସି ୱାର୍ଣ୍ଣିଂ ଇସ୍ୟୁ କରାଯାଇ
ଅତୁଲ୍ୟ, ଆଜି ଏବଂ ଆସନ୍ତାକାଲି ବର୍ଷାର ପୂର୍ବାନୁମାନ ରହୁଛି ଏବଂ ଯାହା ସୂଚନା ଦେଉଥିଲେ କି 20 ତାରିଖ ପର୍ଯ୍ୟନ୍ତ ରାତ୍ରିର ତାପମାତ୍ରାରେ ସେଭଳି କୌଣସି ପରିବର୍ତ୍ତନ ଦେଖିବା ପାଇଁ ମିଳିବ ନାହିଁ। ଧନ୍ୟବାଦ। ଆମ ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ କ'ଣ ପାଣିପାଗ ଅପଡେଟ୍ ଆସୁଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ।